ମୋର ସତ ପରିଚୟ ହେଲା ମୁଁ ଜଗନ୍ନାଥ ପରିବାରର ଜଣେ ଦାସୀ ଏବଂ ମିଛ ପରିଚୟ ହେଉଛି ମୁଁ ଖୋର୍ଦ୍ଧା ଜିଲ୍ଲା ଦଳେଇପୁର ଗ୍ରାମରୁ ଆସିଛି। ମୋ ନାଁ ଯଶୋମଣି ଜେନା।
କେତେ ଅନୁଭୂତି ଥିବ? ଆରମ୍ଭରୁ ଆପଣଙ୍କ କଥା ଶୁଣିକିରି ଜଣାପଡ଼ିଗଲା ଯେ ଆପଣଙ୍କର ଅନେକ ଅନୁଭୂତି ଥିବ, କିନ୍ତୁ ଗୋଟେ ସୁନ୍ଦର ଅନୁଭୂତି ମା କୁହନ୍ତୁ।
ଆଜ୍ଞା, ବହୁତ ଅନୁଭୂତି ଜଗନ୍ନାଥଙ୍କର କ'ଣ ବର୍ଣ୍ଣିବାକୁ ପ୍ରଭୁ ମୋତେ ଯାହା ଶକ୍ତି ଦେଇଛନ୍ତି ସେଇଥିରୁ କହୁଛି, ଯାହା ଥିବ କ୍ଷମା କରିଦେବେ ପ୍ରଭୁ। ପ୍ରଭୁ 2023 ମସିହା, 2023 ମସିହା ସେ ସମୟରେ ଆମର ଗୁଣ୍ଡିଚା ଯେଉଁ ରଥଯାତ୍ରା ସମୟରେ ଆମର ଗୁଣ୍ଡିଚା ଘରଠିକି ପ୍ରଭୁ ଯାଇକି ରହିଥାନ୍ତି। ଆଡ଼ପ ମଣ୍ଡପ ଦର୍ଶନ, ନବମୀ ଦର୍ଶନ ପାଇଁକା ମୋର ବହୁତ ଇଚ୍ଛା ଥାଏ। ମୁଁ ସବୁ ଦେଖିଛି ଗୁଣ୍ଡିଚା ରଥଯାତ୍ରା, ଗୁଣ୍ଡିଚା, ବାହୁଡ଼ା, ସୁନାବେଶ। ମୁଁ କିନ୍ତୁ ଘରେ ପୁଅ ଝିଅଙ୍କୁ କହୁଥାଏ, କିନ୍ତୁ ପୁଅ ଝିଅ ବି ରାଜି ହେଇଥିଲେ, ସ୍ୱାମୀକି ବି ଇଚ୍ଛା ନଥିଲେ। ସେଇଠୁ ତାଙ୍କୁ ବତେଇଲେ, କହିଲେ ଟିକେ ଯା, ମାମାର ମନ ଅଛି ଟିକେ ଦେଖିବାକୁ। କିନ୍ତୁ ସେଦିନ ଆମର ମହାରାଜାଙ୍କର ଦର୍ଶନ ଲାଗି 5ଟା ସମୟରେ ଦର୍ଶନ ବନ୍ଦ ହେଇଗଲା, ବ୍ୟାରିକେଡ଼ ଦର୍ଶନ ଆମର ବନ୍ଦ ହେଇଗଲା। ତଥାପି ବିଶ୍ୱାସ ଭରସା ନାହିଁ। ମୁଁ ଯେତେବେଳେ ଘରୁ ଆମେ ସ୍କୁଟିରେ ବାହାରିଲୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଲାଇନ୍ ସେଠି ଯାଇକି ଦେଖିଲା ବେଳକୁ ବନ୍ଦ ହେଇଗଲାଣି। କହିଲା ପରେ ପୋଲିସ ମାନେ କହିଲେ ନାଇଁ ନାଇଁ, ଆଜି ଆଉ ଦର୍ଶନ ହେଇପାରିବନି, ତମେ କାଲି ଆସ ରଥରେ ଦେଖିବ ଠାକୁରଙ୍କୁ। ମୁଁ କହିଲି ନା, ମୋର ବହୁତ ଇଚ୍ଛା ଅଛି। ହଉ, ପ୍ରଭୁଙ୍କର ଯାହା ଇଚ୍ଛା, ମୋ ଇଚ୍ଛାରେ ବି କିଛି ତ ନାହିଁ। ଏମିତି କହିକି ସେ ଲାଇନ୍ ପାଖରେ ଆମେ ଠିଆ ହେଇଛୁ। ଜଣେ ଆମର ଫାୟାର ଷ୍ଟେସନ ବୋଧେ ସିଏ ନୂଆ ବାହା ହେଇଛନ୍ତି, ତାଙ୍କ ସ୍ତ୍ରୀକି ଧରି ସେ ଯିବେ ବୋଲି ବାହାରିଥିଲେ। ସ୍ୱାମୀ କିନ୍ତୁ ଯାଇପାରିଲେନି। ମୁଁ କିନ୍ତୁ ତାଙ୍କ ପଛରେ ସେ ଯେଉଁ ଅଲଗା ଲାଇନ୍ରେ ଯାଆନ୍ତି ସେଇ ଲାଇନ୍ରେ ମୁଁ ଯାଇଥିଲି। ଆଉ ଏମିତି ଦର୍ଶନ ସେ ଭିତରେ ମୋତେ ସେ ଭିତରେ ଅଲଗା ବାଟରେ ନେଇ ସେ ତାଙ୍କ ପଛରେ ମୁଁ ଯାଇଥିଲି। ସେ ବି ହଉ ମାଉସୀ ଆସିଛ ଖୁସି ହେଇଥିଲେ। ପ୍ରଭୁଙ୍କୁ ଦର୍ଶନ କରିଥିଲି, ସେ ଦର୍ଶନ ଅବର୍ଣ୍ଣନୀୟ। ଯାଇକି ଗରୁଡ଼ ସ୍ତମ୍ଭ ସ୍ପର୍ଶ କରି ଦୁଇଥର ବି ବୁଲିକି ମୋତେ ସେ ପୁଅ ବି ଦେଖେଇ ଦେଇଥିଲେ। କିଏ ଥିଲେ ସେ ପୁଅ ପାଇଁ ମୁଁ ଭାବୁଛି ମୋର ସେଇ, ଆଉ ସେ ତାଙ୍କ ସ୍ତ୍ରୀ ବି ସାଙ୍ଗରେ ଥିଲେ, ମୋର ସେଇ ଲକ୍ଷ୍ମୀ ନାରାୟଣ ବୋଧେ ମୋ ସାଙ୍ଗରେ ମୋତେ ନେଇକି। ମୋ ସ୍ୱାମୀ କିନ୍ତୁ ଯାଇପାରିଲେନି। ସେ ବହୁତ ଆଶ୍ଚର୍ଯ୍ୟ ହେଇକି ପୁରା କହିଲେ, ତୋତେ ଏତେ ଠାକୁର ମାନେ କୃପା କରିଛନ୍ତି, ମୁଁ ଯାଇକି ଯାହା ଭାବିଥିଲି ତୁ ଯାଇକି ଦର୍ଶନ କରିକି ଫେରିକି ପୁଣି ମୁଁ ଆସିଲା ପର୍ଯ୍ୟନ୍ତ ବାହାରେ ଯେଉଁଠି ମୋତେ ଛାଡ଼ିଥିଲେ ମୁଁ ତାଙ୍କୁ ଗହଳିରେ ଏତେ ପାଇପାରିବି ନା, ମୋ ପାଖେ ବି ପଇସା ନଥାଏ ଯେତେବେଳକୁ ସେ ତାଙ୍କ ପାଖେ ପଇସା ଥାଏ। ମୁଁ ଟଙ୍କ ତୋରାଣୀ ପାଇବି ବୋଲି ଟିକେ ଇଚ୍ଛା ଥିଲାବେଳେ ସେଠୁ ସେ ଓଳିରେ ନନା ବି ମୁଁ ଟିକେ ଠିଆ ହେଲି, କ'ଣ ମା କହୁଛ, ମୁଁ ଟିକେ ଟଙ୍କ ତୋରାଣୀ ପିଇବି, ପଇସା ମୋ ପାଖେ ନାହିଁ। ନା ପଇସା ମା ଦରକାର ନାହିଁ। ମୁଁ ଟଙ୍କ ତୋରାଣୀ ପିଇ ପୁଣି ଆସିକି ଦର୍ଶନ ମୋ ସ୍ୱାମୀକି ଦେଖି ଦେଖା ହେଲା ପରେ ଏଠୁ ପୁଣି ମହାପ୍ରସାଦ କହିଥିଲି, ମୁଁ ଘରୁ ଚୁଡ଼ା ଖାଇକି ଆସିଥିଲି, ଆଉ ଆଡ଼ପ ମଣ୍ଡପରେ ମୁଁ ଅବଢ଼ା ମହାପ୍ରସାଦ ଟିକେ ପାଇବି। ସତରେ ପ୍ରଭୁ ମୋର ସବୁ ମନସ୍କାମନା ପୂର୍ଣ୍ଣ କରିକି ମୋତେ ବି ଆଡ଼ପ ମଣ୍ଡପରେ ମହାପ୍ରସାଦ ଦେଇକି ମାନେ ମନସ୍କାମନା ପୂର୍ଣ୍ଣ କରିଥିଲେ। ପ୍ରତି ମୁହୂର୍ତ୍ତରେ ପ୍ରତି ପାଦେ ପାଦେ ବି ଅନୁଭୂତି, କ'ଣ ବା କହିବି ଆଉ ପ୍ରଭୁ ତାଙ୍କ ଶ୍ରୀଚରଣ ତଳେ ମୁଁ ନିଜକୁ ସମର୍ପି ଦେଇଛି ସବୁ। ପ୍ରଭୁ ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ। ମୁଁ ଲାଟିନ୍ ବି ଇଭିନିଂ ଗଲାବେଳେ ନେଇକି ଯିବି ମୋ ମୋବାଇଲ ଥୋଇକି, ଟିଭିରେ ତ ଯାହା ଦେଖେ ଦେଖେ, ଆଉ ଗାଧୁଆ ଘରଠି ବି କାନ୍ଥ ଉପରେ ଥୋଇକି ବି ମୋବାଇଲ ଲଗେଇଥିବି ମୋର, ମୁଁ ଗାଧେଇ, ମୋ ରୋଷେଇ ବି କରୁଥିବି, ମୁଁ ବି ଗାଧେଇ ମାନେ ରୋଷେଇ କାମ ଚାଲିଥିବ ଲଗେଇଥିବି। ଆଉ ପୁଅ ଝିଅ ସ୍ୱାମୀ ସମସ୍ତେ ଆମେ ତିନି ଜଣ। ଝିଅ ବି ଚାକିରି ଟିକେ ପାଇଛି ପ୍ରଭୁଙ୍କ ଇଚ୍ଛାରେ, ଏଠି ବି ସିଏ ବି ଆହୁରି ଗୋଟିଏ ଅନୁଭୂତି ଅଛି। ଏମିତି ଏକାଦଶୀରେ ଆସିଥିଲୁ ପ୍ରଭୁ ମହାପ୍ରସାଦ ପାଇକି, ଆଉ ତାଙ୍କୁ ବି ଯାହା କହିଥିଲି ବାନା ବି ଦୁଇଥର ବାନ୍ଧି ଗଲେଣି, ତାର ବି ସାଲାରୀରେ ବି ବାନ୍ଧିକି ଆଉ ଥରେ ଯାଇଥିଲି। ଆଉ ପୁଅଟି ପାଇଁ ବି ପ୍ରଭୁ ସିଏ ବି ନିଜ କୃପା କରିବେ, ଆମେ କି କିଛି ନୁହଁ, ତାଙ୍କର ସବୁ। ଆଉ ସେମାନେ ବି ଭଲ ପଢ଼ୁଛନ୍ତି। ଆଉ କ'ଣ ବା କହିବି, ସମସ୍ତେ ଅଛନ୍ତି ଲାଇନରେ, ସମସ୍ତେ କହିବେ, ଏତିକି କହିବି।
ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖନ୍ତି? ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟିଏ ମା ଦିଆଯାଉଛି, ନିତ୍ୟ ପାଠ କରିବେ ଏହାକୁ। ଜୟ ଜଗନ୍ନାଥ।